ହଁ, ଗୋଡ଼, ହଁ।
ମାନେ ସେଠି ତା ଗୋଡ଼ ତାତିଲାଣି କେମିତି ହେଉଛି। ଟେକେ ଟେକେ ଟେକେ, ଏ ପଡ଼ିବ ଭାଇ। ଆରେ ଆରେ ଆରେ, ନାଇଁ ନାଇଁ ନାଇଁ।
ବାବା ବାବା ନାଇକି ତୁନା।
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ସୁନୀଲ ଓଡ଼ିଆ ବ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏବେ କ'ଣ କରୁଥିଲୁ ନା, ଏବେ ଆମେ କାନା ମୋର କୁହାଯାଇଥିଲୁ ନା ବାଣପୁର, ଆଉ ବାଣପୁର ସାଙ୍ଗେ ସାଙ୍ଗେ ରିଟର୍ନ କରୁଛୁ। ଦେଖୁଥିବେ କେମିତିଆ ଖରା, ଏମିତିଆ ଖରାରେ ଆମେ ରିଟର୍ନ କରିକି ଆସୁଛନ୍ତି ବାଣପୁର କାନା ମୋର। ଆଉ ଜେଜେ ସେଠି ସେପଟେ ହସୁଛନ୍ତି। ଜେଜେ ଆମର କ'ଣ ହେଲା ଆଜି ହସୁଛ? ଏଇଟା ହଁ, ମୁଁ କହିଲି ଦେଖାଉଥିଲି। ହଁ, ଯେଉଁ ସବୁ ବାହାରେ ଅଛନ୍ତି ଫରେନ୍ ମାନଙ୍କରେ, ହଁ, କରୁଣାଙ୍କେ ବି ଦେଖୁଛନ୍ତି। ହଁ, ତାଙ୍କେ ଯେଉଁ ଆମେ ପକେଇଥିଲେ, ଯେଉଁ ସଫାସଫି କରୁଥିଲେ, ସେମାନେ ସବୁ ଦେଖିଲେ, କହିଲେ ଦଶହରା ଦେଖିଲେ, କାଠି ମହାପୁରୁ ଯେଉଁ ବାହାରିଲେ ସେସବୁ ଦେଖିଲେ, ଆଉ କହିଲେ କି ଯାହା ହଉ ଗାଁର ଏମିତି ହେଉଛି, ଆମେ ନଥାଇକି ବି ଦେଖିପାରିଲୁ, ସେତିକି ଟିକେ ତାଙ୍କୁ ଏଟା କରୁଛନ୍ତି। ଆଉ
କ'ଣ ବସିଛନ୍ତି ତ କାହା ପିଲା ଗୋଟେ କୁଆଡ଼େ?
ହଁ, ନାଇଁ, ସେଇଭଳିଆ। ଆଉ ଜେଜେ ଏଠି ଯେତେବେଳେ କଥା ହେଉଥିଲେ। ଆଉ ଠିକ୍ ଅଛି, ଏପଟେ ଆମେ ଏପଟେ ଥଣ୍ଡାଟା ପିଇ ସାରିଲୁ ଅଧା ଏବେ ଅଲରେଡ଼ି, ଆଉ ଟିକେ ଅଛି। ତାପରେ ଆଜି କ'ଣ ନା ଆଜି ଯେଉଁ ଅକ୍ଷୟ ଭାଇଙ୍କର କ'ଣ କହୁଥିଲେ? ହଁ, ଅକ୍ଷୟ ଭାଇ ଯୋଗୀ ହେଉଛନ୍ତି, ତାଙ୍କୁ କହିଥିଲେ ତାଙ୍କେ ଫଟୋଟା ଉଠେଇବାକୁ। ଆଉ ବର୍ତ୍ତମାନ ତ ଫଟୋ ବି ଉଠେଇନି, ଏବେ ଆସିକି ଠିଆ ହେଇଛୁ। ଆଉ ଦେଖିବା ଏଠୁ ପିଇ ମାନେ ଥଣ୍ଡା ଫଣ୍ଡା ପିଇ ସାରିକି ଯାଇକି ଟିକେ ତାଙ୍କ ଫଟୋଟା ଉଠେଇଦେବା ଆଉ ଭିଡ଼ିଓଟା ଉଠେଇଦେବା, ନହେଲେ ନାହିଁ ତାଙ୍କେ ଫେର ଖରା ହେବେ ପଛରେ ଫେରେ। ଠିକ୍ ଅଛି, ଚାଲ ଏବେ ଆମେ ବାକି ସରିଲାଣି ତ ନା କ'ଣ ନା ଆମର ଏଠି ଅଧା ଖିଆ ସରିଲାଣି, ଆଉ ଟିକେ ହେଇଗଲେ ତାଙ୍କ ଫଟୋ ଦେଇକି ଉଠେଇଦେବା। ହଁ, ହେଲେ ଏଇଟା ଆମେ ତାଙ୍କରି କାମରେ ହିଁ ଯାଇଥିଲୁ ଫୁଲ ପାଇଁ ଏକା, ସେଥିପାଇଁ ଲେଟ୍ ହେଲା, ନହେଲେ ଲେଟ୍ ହେଇନଥାନ୍ତା। ତ ଠିକ୍ ଅଛି, ଚାଲ ଏବେ ବାକି ତାଙ୍କ ଭିଡ଼ିଓଟା ଟିକେ କରିଦେବା, କେତେ ବାଟ ଗଲେଣି ଦେଖିବା ବି। ତତେ କ'ଣ ମଜା ଲାଗୁଛି, କ'ଣ ଦେଉଛେ? କାନ ତମକୁ କ'ଣ ମଜା ଲାଗୁଛି, କ'ଣ ଦେବୁ? ବାହାରେ ବାହାରେ। ଆରେ ନା ରେ, ପୋଲିଓ ଖାଇବୁ ଯା ପୁଅ। ଏ ଟିଙ୍ଗା ଭାଇ ପୁଅ, ଯା ପୋଲିଓ ଖାଇବୁ। ଆଁ?
ମୋ ନା କୁନା ନାହିଁ, ମୋ ନା କଣ?
କାହ୍ନା।
କଣ?
ଆକ୍ଚୁଆଲି ପୋଲିଓ ଖାଇବାକୁ ଏମାନେ ଆଇଛନ୍ତି ନା, ଏ ପୋଲିଓ ଖାଇଲା ବେଳେ କ'ଣ କଲା, ତାକୁ ଇଞ୍ଜେକ୍ସନ ଖାଇବାକୁ ସେ ଡରେଇ ଦେଲାଣି, ସେ ଭୟରେ ସେ ଯାଉନି ଡାକି ଡାକି। ହଁ ହଁ, ଯା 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 ଯା। ଆଇ କାନା ଲାଗନ୍ତା ଯେ ଛାଡ଼ିଦେ, ଯାଉ କରୁଛି। ଯା ପୁଅ, ଯା ଯା ପୁଅ, ଯା ଯା। ହଁ, ଯା ହଉ, ଏବେ ଟିକେ ଭଲ ପିଲା ହେଇଗଲା, ଗଲା। ଏ କାହ୍ନାକୁ ଯାହା କହିବ, ଇଏ ଏମିତି ଛୋଟ ପିଲା ଭଳିଆ ହଉଛି। ମାନେ ଆସିଥିଲୁ ଆମେ ଗାଧେଇବାକୁ। ଗାଧେଇବାକୁ କ'ଣ ପାଇଁ ନା ଯୋଉ ଅକ୍ଷୟ ଭାଇ ନା, ତାଙ୍କର ଆଜି କ'ଣ ହବ ନା ଯୋଗୀ ହେବେ ତାଙ୍କେ, ସେଥିପାଇଁ ଆମେ ଗାଧେଇବାକୁ ଆସିଥିଲୁ। ସେ କହିଲା କି ଚାଲ ଟିକେ ଦେଇଦେବା ତାକୁ ପୋଲିଓ। ମୁଁ କହିଲି ଚାଲ ପୋଲିଓ ଦେଇକି ଆସିବା, ନଣ୍ଡୁ ସ୍କୁଟି ଆସିଥିଲୁ। ଆଉ ଦେଖିଲା ବେଳକୁ ଏ ତ ଏମିତି ଏଠି ଲାଗୁଛି, ଆଉ କ'ଣ ଗାଧେଇବ କ'ଣ? ଏ ଦୁଇଟାକୁ ଏଠି ଦେଖୁନ, ଏ ଦୁଇଟାକୁ ଏଠି ଲାଗୁଛନ୍ତି, ଆଉ କ'ଣ ଗାଧେଇଲେ? ଆରେ ଯାହାରି ଟେକେ ଟେକେ ଟେକେ, ଏ ପଡ଼ିବ। ଆରେ ଆରେ ଆରେ, ନାଇଁ ନାଇଁ ନାଇଁ, କାନ୍ଦା କାନ୍ଦା କାନ୍ଦା।
ବାବା ହେଲେ ଯିବୁ, ଏଠି ବସିବ ସେଇଠି।
ନିତେଇ ବୋଲ, ନିତେଇ କାନ୍ଦନା। ଏ ନା ନା, ସେଇଠି ଏ ତୁ ଛାଡ଼ିଦେ ଛାଡ଼ିଦେ, ସେଇଠି ବସି ନିତେଇ ଚା, ସେଇଠି ବସି।
ନାଇଁ ନାଇଁ, ଛାଡ଼ିଦେ ଛାଡ଼ିଦେ।
ମତେ ଲାଗୁଛି ଆକୁ ଏମିତି ପାଲେ ପାଲେ ଏଇଠି ପଳେଇବ ଟାଇମ୍ ଆଉ।
ବସେ।
କାରଣ ମତେ ଲାଗୁଛି ଆଜି ଏଇଠି ପାଲେ ପାଲେ ଟାଇମ୍ ପଳେଇବ।
ବୋଉରୁ ଆର ଗୋଟେ ପଡ଼ିବନି।
ନାଇଁ ନାଇଁ, ତେ ପଡ଼ିବନି ବ।
ଫାଟିଯିବ ଏଇଟା।
ଏ କାନା, ଏ କାନା, ଚାଲ ଜଲ୍ଦି ଗାଧେଇବା, ତାକୁ ଛାଡ଼। ଆରେ ଟିଙ୍ଗା ଭାଇ, କେମିତି ପୁଅ ଏମିତି କଣ ହଉଛି କି ଦୁଷ୍ଟ?
ଛାଡ଼ ଛାଡ଼ ଛାଡ଼।
ଭାଇ, ଯଦି ଏଠି ଯଦି କହୁଛଟା ବିଡ଼ି କାଟିଦେବୁ ନହେଲେ ସୁଗୁଡ଼ା ଭାଇ।
ହଁ ପରା ଅକ୍ଷୟଦା, କାଟି ଦେଇ ନହେଲେ ସେ 100 ଟଙ୍କିଆଟା।
ଇଏ ଆକ୍ଚୁଆଲି କଥା କ'ଣ କି, ମାନେ ତାଙ୍କ ଭାଇଙ୍କ କାମରେ ନା ଆପଣ କୋଉଠି ଯାଇଥିଲେ କହିଲ? ଫୁଲ ପାଇଁ, ମାନେ ଫୁଲ ପାଇଁ ଭାଇଙ୍କ କାମରେ ଯାଇଥିଲୁ ବାଣପୁର। ଆସିଲା ବେଳକୁ ଲେଟ୍ ହେଇଗଲାଣି। ଦେଖିଲା ବେଳକୁ ଏବେ ବର୍ତ୍ତମାନ ସେ ଏଠିକି ଆଇଲାଣି ଗାଁ ଛାଡ଼ିକି, ମାନେ ଗାଁ ସେପଟୁ ବୁଲି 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 ସେ ଏପଟକୁ ଆସିକି ଏଠିକି ଆଇଲାଣି ବର୍ତ୍ତମାନ। ମାନେ କହିବାକୁ ଗଲେ ମାନେ ଅଧା ବୁଲିଗଲେଣି ପ୍ରାୟ, ଅଧା ନାଇଁ, ଅଳ୍ପ ଅଳ୍ପ ବୁଲିଗଲେଣି, ଅଧା ଅଧା ଗାଁ ବୁଲିଲେଣି।
ଅଧା ତ କହିବାକୁ ଗଲେ ଅଧା।
ଆମେ ଏଇନେ ଆସୁଛୁ। ଆଉ ପୁରା ଭାଇ ଏখাନେ ପୁରା ରାଗିଥିଲେ। ମୁଁ କହିଲି ନାଇଁ ଭାଇ, ତମ ଗାଁରେ ହିଁ ଯାଇଥିଲୁ ବଜାର, ଆମର କିଛି ଭୁଲ ନାହିଁ, ତମେ କହିଲ ବୋଲି ଆଜି ଯାଇଛୁ। ଆଉ ଠିକ୍ ଅଛି, ଟିକେ ରାଗିଥିଲେ, ମ୍ୟାନେଜ୍ ହେଇଯିବ।
ତାଙ୍କେ କଣ ରାଗିବେ ବା? ତାଙ୍କେ ତ ଆମକୁ ପଠେଇଛନ୍ତି, ଆମେ ତାଙ୍କ ଉପରେ ରାଗିବା କଥା? ଫୁଲ ଭିଡ ଆମେ ଆଣିବା କଥା ଆଉ କଣ ଆମେ ରାଗିବା କଥା?
ଆମେ ରାଗିବା ନାଇଁ କି? ଖରା ହଉଛି ତମକୁ ସିନା ଖରା ହଉଛି, ତମ ଥିଲେ ବି ଆମେ ବୁଲୁଛୁ ଖରାରେ, ଆମେ ବି ବୁଲୁଛୁ ଖରାରେ।
ଥଣ୍ଡା ପିଇବାକୁ ଦେଲେ ଆମକୁ ଟିକେ ଟିକେ ଦେଇଦବ।
ହଁ ହେଡ଼ି ଯଦି ଥଣ୍ଡା ନ ପିଇଲେ ଆମକୁ ଦେଇଦବ ହେଲା। ଆଣୁନ
କାଢିକି ଏଇଠି ଏମିତି ଫୋପାଡ଼ି ଦେ ଗୋଟେ।
କହୁଛି ବ୍ୟାଗରେ।
ହଁ ପରା, ଆମେ ଯୋଉ ବୁଲୁଛୁ ପଛପଟେ।
ଚାଲ ଆଉ ଟିକେ ସିନ୍ ଖରା ଟିକେ ତାତି ଅଛି, ଚାଲ ହରି। ଏ ଛୋଟ ଯୋ କଣ ଏବେଠୁ ଛୋଟ ହେଲେ ହବନି, ଆହୁରି ଏପଟ ନାହିଁ କି? ଆରେ ଭାଇନା ତ ନିଜେ କହୁଛନ୍ତି କେବଳ ଆମେ ଯାହାକି କହୁଛେ। ଆଉ ଭାଇନା ଏପଟକୁ ଯିବନି ତାହେଲେ, ଏପଟକୁ ଟିକେ। ହଁ, ଆଗ ଆମ୍ବ ବୁଲି ଚାଲ, ନବା ବୋଲି।
ହଁ,
ନା ନା, ଯିବାକୁ ପଡ଼ିବ। ଆଉ ତାହେଲେ ଏଇଠି ରାଉଣ୍ଡ ହେଇଗଲା। ମୁଁ ପୁରା ରେଡ଼ି କରି ରଖିଥିଲି ସେପଟେ।
ଲାଷ୍ଟ ଯାଇକି।
ହଁ,
ହଁ, ଏଠି ବୁଲି ନହେଲେ ମାଗିଦେଲୁ।
ଭଲ କି ବାନ୍ଧେ, ଭଲ କି।
ଅକ୍ଷୟଦା, ଅକ୍ଷୟଦା, ଭାରି ହେଇଗଲାଣି କି? ଭାରି ହେଇନି?
ପିଇଦେ ପିଇଦେ, ଖରା ଦିନଟା ମୁହଁ ଲଗେଇବାକୁ ପଡ଼ିବ, ମୁହଁ ଲଗେଇବାକୁ ପଡ଼ିବ।
ହୁଁ ହୁଁ, ପିଟେଇକି ଦଉନୁ, ପିଟେଇକି ନ ଦେଇକି ଇଆଡ଼େ କାଇଁ କାଇଁ ଅନଉନ ଇଆଡ଼େ। ପିଇଦେ ନା।
ଯାହା ହଉ, ଧନ୍ୟବାଦ।
ଇଆଡ଼େ ଇଆଡ଼େ।
ଯାହା ହଉ, ଥଣ୍ଡା ଖୋଜୁଥିଲେ ଥଣ୍ଡା ମିଳିଲା ନାଇଁ କି? ପିଇଦେ, ଏନ୍ଜୟ ଏନ୍ଜୟ, ତୁ ଏନ୍ଜୟ କର। ଦେଲାଟି
ମୋ ନା କଣ?
ନା ମନେ
ପିଇଦିଅ ପିଇଦିଅ ପିଇଦିଅ, ଆଗେ ପିଇଦିଅ। ହଁ, ସାଙ୍ଗ।
ସାଙ୍ଗ, ବାସ୍ ଠିକ ଅଛି, ସାଙ୍ଗ ନାଇଁ ଆଉ କିଛି ନାହିଁ।
ଏଇଟା କଣ ଡିଜାଇନ କିଏ ନା କଣ?
ପିଇଦେ ପିଇ ତମ ପିଇ।
ନୂଆ ଡିଜାଇନ ଆଙ୍ଗୁଠି ରଖିକି ଦେଖୁନ, ମୁଁ ଏଠି ରଖିବି।
ଆଜ୍ଞା, କାହିଁକି ସାଙ୍ଗ ତମ ସେଇଠି ଠିଆ ହେଇଛ, ସେଠି ଯାଉନ।
ହଁ, ଆଉ ଏମିତି କହିଲେ ହବ କି?
ଦେଖୁନୁ, ମାନେ ଗଛ ଛାଇ ବୋଲି ଏଇଠି ଅଛି ନାଇଁ?
ହଁ, ମୁଁ ଏତେ ଯାଉଛି, ପେଲି ଯାଉଛି।
ମାନନା ମାନନା ବଢିଆ। ମାନେ ସେଠି ତା ଗୋଡ଼ ତାତିଲାଣି କେମିତି ହଉଛି। ଓହୋ,
ତାଙ୍କ ମା।
ସେ ସେଇଥିପାଇଁ କହୁଛି ମା ବୋଲି ନାଇଁ? ହଁ,
ହଁ, ସେଇଥିପାଇଁ କହିଲେ ମା ମା। ହୁଁ, ହଁ ଆଜ୍ଞା, ହଁ।
ଆଜ୍ଞା ହେଇଗଲା।
ତ।
ଆଉ କିଏ ଲଗେଇବ? ତମେ ତ ଲଗେଇବ। ପାନ ଖାଉଛୁ କିଏ? ପାନ ଖାଇବା କି? ହଁ, ଚାଲ। ଆରେ ଦଉନି ପରା ସେଇଟା, ପଛ ବୁଲେଇ ଦିଅ। ହଁ, ରେଡ଼ି ରେଡ଼ି। ତା ଗୋଡ଼ ଧୁଙ୍ଗି ହେଉଛି। ଅକ୍ଷୟ ଭାଇ, କ'ଣ ଡ୍ୟାନ୍ସ କରୁଛ ଏମିତି ସେମିତି? ଆମେ ଦେଖି ଖରା ଖାଇବୁ।
ଛତା ଆଣିବା କଥା ଗୋଟେ।
ଆଉ ଏଇଟା ହେଉଛି ଅକ୍ଷୟ ଭାଇର ଘର। ତାଙ୍କେ ଆସିଲେଣି, ଯେଉଁ କ'ଣ ବନ୍ଦାପନା କରିକି ନେବେ ବୋଧେ ଏଇଠୁ।
ହଁ, ମାଇ କାଖେଇକି ନେବେ ଆଜି।
କ'ଣ କହୁଛନ୍ତି ଶୁଭୁନି କିଛି।
କାଖେଇକି ନେବେ ପରା କହୁଛନ୍ତି ଭାଇନା।
ଅକ୍ଷୟ ଭାଇ କାଖ ନେଇପାରିବେ?
ହଁ, ନେଇପାରିବେ।
ଅକ୍ଷୟ ଭାଇ, କାଖ ହେଇଯିବୁ।
ହଁ, ଏବେ ଥଣ୍ଡା ଲାଗିବ ତ, ପାଣି ପଇଲା ପରା। ଏବେ ଥଣ୍ଡା ଲାଗିଲା ଟିକେ ଅକ୍ଷୟ ଦା। ହଁ, ଗୋଡ଼, ହଁ, ନାଇଁ, ସେତିକି ନାଇଁ। ଆଚ୍ଛା, ରଖିଦିଅ, କମ୍ପାନୀ କାମ ସେତିକି ଥାଉ। ଆଉ ରଖୁନ ମାଗିଆ। ହଁ, ଟେକି ଆଣ, ଟେକି ଆଣ। ଏବେ କ'ଣ ଶାନ୍ତି ଲାଗିଲା ଟି? ହଁ, ଏବେ ପୁରା ଘର ଭିତରକୁ ଆସିଲେ ନା, ସେଥିପାଇଁ ଶାନ୍ତି ଲାଗିଲା ଆଉ କ'ଣ।
ହ୍ୟାଲୋ ଗାଇସ୍, କିଛି ତ କହିବା ଅବସ୍ଥାରେ ନାହିଁ ଆଜି ବର୍ତ୍ତମାନ। ଯାହା ବି କହିବି ପରେ କହିବି। ତ ବହୁତ ମତଲବ ହାଲିଆ ହେଇଯାଇଛି, ଆଉ କିଛି କହିବା ପାଇଁ ମୋ ପାଖରେ କିଛି ଶକ୍ତି ନାହିଁ।
ଖରାରେ ଡ୍ୟାନ୍ସ କରିଦେଲେ ଖରାରେ।
ଯାଉ କାନା, ବ୍ଲଗ୍ଟିକୁ ନିଶ୍ଚୟ ଦେଖିବେ, ଲାଷ୍ଟ ଟାଇମ୍ ଦେଖିବେ ମୋର। ମୁଁ ତ କେବେ ହେଇନଥିଲି, ଏଇଟା ତ ଜୀବନରେ ଥରେ ହୁଅନ୍ତି, ମୁଁ ବି ଥରେ ହେଇଛି। ଯାହା ଅନୁଭୂତି ନେଇଗଲି ଆଜି, ଯାହା ପରେ ସେୟାର କରିବି, ପରେ ଦେଖା ହେବ। ବାଏ ବାଏ।
ବି ନାହିଁ ଭାଇ, ଭୋଜି ବି କରୁଛନ୍ତି, ଭୋଜିଟା ବି ଖିଆ ହବ। ଆଉ ଏଇଟା କ'ଣ ଭାତଟା ଲାଗୁଛି?
ଏଇଟା ଭାତ, ଅନ୍ନ, ଏଇଟା ଡାଲମା, ଖଟା।
ଏନେ ଭୋଜିଟା ଖିଆ ହବ। ଆଉ ଏନେ ଆସିଲେନି ତ ଘରକୁ, ତାପରେ ଦେଖିବା ଆଉ ଭୋଜି ଖାଇଲା ବେଳକୁ ସେତେବେଳେ ଗୋଟେ ହବ। ଆଉ ଘୋଡ଼େଇ ଦଉଛି। ଆଁ।
ଓକେ, ତମେ ଖାଇବନି? ସରିଲାଣି? ହଉ, ତାହେଲେ ଆମେ ବସିଛୁ।
କାଇଁ କୁନା, ହାଇ କରିଦେଲୁ। ଗୁଲଗୁଲିଆ ଟୋକାଟା ଆମର।
ଫାଇନାଲ।
ଭୋଜି ଛୋଟ ଭୋଜିଟା, ବେଶୀ ବଡ଼ ଭୋଜି ନାହିଁ। ଯେହେତୁ ଯୋଗୀ ହେଇଥିଲି, ସେଥିପାଇଁ ଗୋଟେ ଛୋଟ ଭୋଜିଟେ ଥିଲା। ଆଉ ସେମାନେ ତ ଖାଉଛନ୍ତି, ଆପଣମାନେ ଦେଖିଲେ। ଆଉ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଆମ ବ୍ଲଗ୍ଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଢେର ସାରା ଲାଇକ୍ ଦିଅନ୍ତୁ ଆଗକୁ ଆଗକୁ ବଢ଼ିବା ପାଇଁ। କିଛି କମେଣ୍ଟରେ ଯାହା ଯାହା ବି ଆଡ଼ଭାଇସ୍ ଦେବେ ଦେଇପାରନ୍ତି। ଆଉ ଷ୍ଟେ ଟ୍ୟୁନ୍ଡ, ବାଏ ବାଏ।